ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗମ୍ବାରୀଡିହି ଗାଁର 60 ବର୍ଷୀୟ ବୃଦ୍ଧ ଫକୀରମୋହନ ଡାକୁଆ ନିଖୋଜ ଅଛନ୍ତି। ଏନେଇ ଶରଣକୁଳ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ ସୋମବାର ଦିନ ସେ ଘରୁ ନୟାଗଡ଼ ଯାଉଥିବା କହି ଯାଇ ଆଉ ଘରକୁ ଫେରି ନାହାନ୍ତି। ପୋଲିସ ଘଟଣା ତଦନ୍ତ ଚଳାଇଛି।
କାଳେ ତାଙ୍କ ଘରେ ରହିଯାଇଥିବେ କି କୌଣସି ଅସୁବିଧା ହେଇଥିବ, କିନ୍ତୁ କୌଣସି ପ୍ରକାର ସମ୍ବନ୍ଧ ଏମିତି ମିଳିଲା ନାହିଁ ରହିବା ପାଇଁ କାହା ଘରେ। ତ ତା ବାସି ଦିନ ସକାଳୁ ମଧ୍ୟ ହସ୍ପିଟାଲ ହେରିକା ଚେକ୍ କଲୁ, କାଳେ କେଉଁଠି ବିପି ଥିଲା ତାଙ୍କର, ତ ପଡ଼ିଯାଇଥିବେ କି କ'ଣ ହେଇଥିବ ବୋଲି ହସ୍ପିଟାଲ ଚେକ୍ କଲୁ, କିନ୍ତୁ ମିଳିଲାନି। ତ ବାଧ୍ୟ ହେଇକି ଶରଣକୁଳ ଥାନାରେ ଏଫଆଇଆର୍ ଗୋଟେ ଦେଲୁ ଯେ ମିସିଂ ଅଛନ୍ତି ବୋଲି।
ରାଇରଙ୍ଗପୁର ଉପଖଣ୍ଡ ପୋଲିସକୁ ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବାଢୁଆଣୀ ଗାଁର ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି ଉଦ୍ୟମ କରୁଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, 10ଟି ଜୀବନ୍ତ ଗୁଳି ଓ ମାରଣାସ୍ତ୍ର ସହ ଗୋଟିଏ କାର୍ ଜବତ ହୋଇଛି।
ଗୋଟିଏ ଗାଡ଼ି ରଖି କିଛି ଡକାୟତି ଉଦ୍ୟମର ଯୋଜନା ଚାଲିଛି, ତାଙ୍କୁ ସେ ଗିରଫ କଲା। ଏ ବାବଦରେ ଗୋଟିଏ ଗାଡ଼ି, ଗୋଟିଏ ବନ୍ଧୁକ, 3ଟି ମାରଣାସ୍ତ୍ର ସହିତ 3ଟି ମୋବାଇଲ ଜବତ ହେଇଛି। ଏବଂ ଆମର ଯେଉଁ SDPO ଗୋକୁଳାନନ୍ଦଙ୍କର, ସିଏ ନିଜେ ବି ତାର ଇନଭେଷ୍ଟିଗେସନର ସବୁ ପଏଣ୍ଟକୁ ଟଚ୍ କରିକି ଆହୁରି ଯେଉଁ ଫେରାର ଆସାମୀ ଅଛନ୍ତି ତାଙ୍କୁ ତୁରନ୍ତ କେମିତି ଧରାଯିବ ତା ପ୍ରତି ପଦକ୍ଷେପ ନିଆଯାଉଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ କାଶୀନଗର ରାସ୍ତାରେ ଥିବା ଦୁଇଟି ବେଆଇନ ବାଣ ଗୋଦାମରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉରେ ପ୍ରାୟ 50 ଲକ୍ଷ ଟଙ୍କାର ବାଣ ଜବତ କରିବା ସହ ସମ୍ପୃକ୍ତ ଗୋଦାମକୁ ସିଲ୍ କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ ରେଡ୍ କରିଥିଲେ। ସେ ଭାଡି ସାମ୍ବା ଏବଂ ଭାଡି ଲକ୍ଷ୍ମୀ, ଲାଡି ସାମ୍ବା ଲାଡି ଲକ୍ଷ୍ମୀ ଲେଖାଯାଇଥିବା ଦୁଇଟି ଅନଅଥରାଇଜଡ ଏବଂ ଇଲିଗାଲି ଷ୍ଟୋର କରିକି ରଖିଥିବା ବାଣ ଗୋଦାମ ଉପରେ ଚଢ଼ଉ କରିଥିଲେ। ସେଇ ଦୁଇଟି ଗୋଦାମରୁ ବିପୁଳ ପରିମାଣରେ ଗଞ୍ଜେଇ, ବିପୁଳ ପରିମାଣରେ ବାଣ ଜବତ ହେଇଥିଲା, ଯେଉଁଗୁଡ଼ିକ ତାକୁ ଭେରିଫାଏ କଲାବେଳେ ଦୋକାନର ମାଲିକ କୌଣସି ଲାଇସେନ୍ସ ବା କୌଣସି ଅଧିକାର ତାଙ୍କର ଏଭଳି ବିକିବା ପାଇଁ ଥିବାର ଦେଖାଇ ପାରିନଥିଲେ।
ଡକାୟତି ଉଦ୍ୟମ କରୁଥିବା 6 ଜଣିଆ ଡକାୟତି ଗ୍ୟାଙ୍ଗ ଗିରଫ ହୋଇଛି। ତେବେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସୁର୍ଗା ପଙ୍ଗା ଗାଁ ନିକଟରେ ଡକାୟତକୁ ଗିରଫ କରିଛି। ସେମାନଙ୍କ ନିକଟରୁ 5ଟି ବାଇକ୍ ସମେତ 3ଟି ମାରଣାସ୍ତ୍ର, 5ଟି ମୋବାଇଲ ଫୋନ୍, ଗୋଟିଏ ଲୁହା ଛଡ଼ ଜବତ ହୋଇଛି। ଚାନ୍ଦବାଲି ଥାନା ମୋତୋ ମାଧପଡ଼ା ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ କରିଥିବା ଅଜୟ ଗିରିଙ୍କୁ ହତ୍ୟା ଅଭିଯୋଗ ହୋଇଛି। ତେବେ ଚରମ୍ପା ଅଞ୍ଚଳର ଅଜୟ ଗିରି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭାଂଶୁ ସ୍ୱାଇଁ ଉଭୟ କୁକୁଡ଼ା ଫାର୍ମ କରି ବ୍ୟବସାୟ କରୁଥିଲେ। ଗତକାଲି ଅଜୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ପରେ ଶୁଭ୍ରାଂଶୁ ଫେରାଇ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ତଦନ୍ତ କରୁଛି।
ଘଟଣା ତ ହେଇଥିଲା ପରେ ସକାଳେ ମୁଁ ଖବର ପାଇଲି, ସାଙ୍ଗ ପାଖରୁ ଫୋନ୍ ଆସିଲା। ତାପରେ ଆମେ ଯାଇକି ପହଞ୍ଚିଲୁ ସେଠି ମେଡ଼ିକାଲରେ। ମେଡ଼ିକାଲ ଦେଖିଲା ବେଳକୁ ଡେଡ଼୍ ବଡ଼ି ଅଛି। ଆଉ
ନା କ'ଣ?
ତା ନାଁ ହେଲା ଅଜୟ କୁମାର ଗିରି।
ପୁରା ଘଟଣା କୁହନ୍ତୁ।
ଘଟଣା କ'ଣ, ତାଙ୍କର ପାର୍ଟନରସିପ୍ରେ କରିଥିଲେ ଆଉ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା ବି ଆଗରୁ ଆମେ ଜାଣି କିଛି କିଛି ଖବର ପାଉଥିଲୁ, ଆମେ ସାଙ୍ଗ ଯେହେତୁ ସାଙ୍ଗ।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଶରଣକୁଳ ନିକଟବର୍ତ୍ତୀ ବାଉଁଶିଆ ଗାଁରେ ଚୋରି କରୁଥିବା 2 ଗିରଫ ହୋଇଛନ୍ତି। ଗାଁର ପ୍ରାୟ 10 ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହେଲେ ଗାଁର ହାଇରଣିଆ ନାହାକ ଓ ରାଜା ନାୟକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ସୁନା, ରୂପା, ଟିଭି, ଗ୍ରାଇଣ୍ଡର ଆଦି ଜବତ ହୋଇଛି।
ଅନ୍ୟ କେସ୍ରେ ବି ଦୁଇଟି କେସ୍ରେ ସେମାନେ ସମ୍ପୃକ୍ତ ଥିବାର ପ୍ରମାଣ ପାଇକି ସେଗୁଡ଼ିକୁ ତାଙ୍କୁ ଟ୍ୟାଗ୍ କରିଛନ୍ତି। ଶରଣକୁଳ ଥାନା କେସ୍ ନମ୍ବର 220/24 ଏବଂ 226/25, ଏ ଦୁଇଟି ବର୍ଗଲାରୀ କେସ୍ରେ ବି ସେମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି। ଏ ଜିନିଷ ସବୁ ଜବତ କରିକି ବର୍ତ୍ତମାନ ଆଜି ଏଇ ଦୁଇ ଜଣଙ୍କୁ ଚାଲାଣ କରାଯାଉଛି। ଏଥିରେ ଆଉ ଜଣେ ବି ସମ୍ପୃକ୍ତ ରହିଛି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପାଲୁପାଇ ନିକଟରେ ଟ୍ୟାଙ୍କର ସହ ବାଇକ୍ ଧକ୍କା ହୋଇଛି, 2 ମୃତ। ତେବେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ମୃତକ ହେଲେ ରାୟଗଡ଼ା ବ୍ଲକର ମୁନା ମିଣିଆକା ଏବଂ କୋଲନରା ବ୍ଲକର ଲେକାପାଲ ଗ୍ରାମର ରାହୁଲ ଉଲ୍ଲାକା ବୋଲି ଜଣାପଡ଼ିଛି। ରାମନାଗୁଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଲେ 20 ଟିକିଆ ହାତୀପଲ। ସନ୍ଧ୍ୟାରେ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଲଖାଇ ମନ୍ଦିର ନିକଟରେ ରାସ୍ତା ପାର ହୋଇଥିବା ବେଳେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ହାତୀଙ୍କ ଉପରେ ଆଠଗଡ଼ ବନ ବିଭାଗ ପକ୍ଷରୁ ନଜର ରହିଛି। ମଦ ବିକ୍ରି ବନ୍ଦ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁନ୍ଦରଗଡ଼ ସଦର ବ୍ଲକର ବିରିବରା ଗାଁରେ ଦେଶୀ ବିଦେଶୀ ମଦ ବିକ୍ରି ବୃଦ୍ଧି ନେଇ ଗାଁରେ ପ୍ରତ୍ୟେକ ଦିନ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଆଉ ଛୋଟ ଛୋଟ ଛୁଆମାନେ ବି ଏଇ ମଦ ବେପାରରେ ସେ ପୁରା ଜଡ଼ିତ ଅଛନ୍ତି। ଆଉ ସେ ମଦ ଲାଗି ସେଥିରେ ଆମେ ଜାଣୁଛୁ କି ଆମେ ପଏଜନ୍ ଅଛି କହିକି, ହେଲେ ବି ମଧ୍ୟ ସେମାନେ ବେପାର କରୁଛନ୍ ଆଉ ଲୁକାଚୋରା ବି ସେମାନେ କରୁଛନ୍। ଆମର ମା ମାନେ ବି ସେଥିରେ ସବୁବେଳେ ରେଲି କରୁଛନ୍, ହେଲେ ବି ତାଙ୍କ କଥା କେହି ନି ମାନବାର୍। ଆଉ ସେ ମଦଟା ବେପାରଟା ଚାଲିଛି, ଯେନ୍ଥିରେ କି ଆମର ଛୋଟ ଛୋଟ ଛୁଆମାନେ ଜୀବନର ବି ହାନି ହଉଛେ, ମୃତ୍ୟୁ ମୁଖରେ ବି ପଡୁଛନ୍ ସେ।
ସୁନ୍ଦରଗଡ଼ର ଏକ କମ୍ପାନୀ ବିରୋଧରେ ଶ୍ରମିକଙ୍କ ପ୍ରତିବାଦ। ତେବେ ସଭାପତି ଶ୍ୟାମସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200ରୁ ଅଧିକ ଶ୍ରମିକ କେରି ସାପ୍ତାହିକ ବଜାର ଦାଣ୍ଡରେ ବୈଠକ କରିଛନ୍ତି। ଭୁବନେଶ୍ୱର ଲିଙ୍ଗିପୁର ଛକ ନିକଟରୁ 176 ଗ୍ରାମର ବ୍ରାଉନସୁକା ଜବତ, 2 ଜଣ ଗିରଫ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷରୁ ଅଧିକ ଟଙ୍କା ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର ପାଟଣା ଅଞ୍ଚଳର ପ୍ରିୟବ୍ରତ ସାହୁ ଓ ମକର ସାହୁ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ହଣ୍ଡବା ଥାନା ଅଞ୍ଚଳରେ 4ଟି ମନ୍ଦିର ଚୋରି ହୋଇଥିବା ପୂଜା ସରଞ୍ଜାମ ଏବଂ ବ୍ୟବହୃତ ବୁଲେଟ୍ ବାଇକ୍ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି।
ସେମାନେ ଯେଉଁ ୟୁଜ୍ କରୁଥିବା ଗୋଟେ ବୁଲେଟ୍ ଗାଡ଼ି ସିଜ୍ କରିଛୁ, ଢାଲ 5ଟା, ଘଣ୍ଟା 3ଟା, ଆଉ ମାଲି ଘଣ୍ଟି ଛୋଟ ବଡ଼ 5ଟା, ବିଗ୍ ଜାଗର ଗୋଟିଏ, ମହାଦୀପ ସ୍ମଲ୍ ଏବଂ ବିଗ୍ 2ଟା।
ଜଳେଶ୍ୱର ବିଡିଓଙ୍କ ସପକ୍ଷରେ ବାହାରିଲେ ଜଳେଶ୍ୱର ସରପଞ୍ଚ ସଂଘ। ଅଯଥାରେ ମିଥ୍ୟା ଅପପ୍ରଚାର ଓ ଷଡ଼ଯନ୍ତ୍ର କରି ଜଳେଶ୍ୱର ବିଡିଓଙ୍କୁ ବଦନାମ କରାଯାଉଥିବା ନିନ୍ଦା କରାଯାଇଛି। ଏନେଇ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟରେ ସମ୍ମାନ ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି।
କେହି ଜାଣିପାରିଲେନି, ସେ ସମିତି ବାରିକ ଜଣେ ଯିଏ କିଏ ବ୍ୟକ୍ତି, ଏଇମାନେ ସବୁ ଜାଣିଲେ ଯେ ଆମେ ସବୁ 34ଟା ପଞ୍ଚାୟତରୁ ଆମେ ଯେଉଁ ସରପଞ୍ଚ ମାନେ ଆସିଲୁ, ଏଇଗା ଶୁଣିକି ଯେ ସେ ତ ମହିଳାକୁ କେବେ ଇଏ କରିନି, ତ କାର୍ଯ୍ୟ ଏଇ ଅଳ୍ପ ଦିନ ହେଲା ସେ ବିଡ଼ିଓ ଆସିଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି। ଏଇଭଳିଆ ଯଦି ଜଣିକା ନାମର ଦିଆଯାଏ, ସେ ଆଗକୁ କାର୍ଯ୍ୟ କରିବା ପାଇଁ ତାଙ୍କର ସ୍ପୃହା କମିଯିବ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକରୁ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ତେବେ ପୌର ପରିଷଦ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାରେ 20ଟି ଦୋକାନ ଭାଙ୍ଗିବାର ନିଷ୍ପତ୍ତି ନିଆଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ନିୟୋଜିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନ୍ତରା କ୍ଲଷ୍ଟରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଷମା ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ନିମିତ୍ତ ଏବଂ ତାଙ୍କ ପ୍ରତିଭା ଜାଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ପିଲାମାନେ ସ୍ରଷ୍ଟାଙ୍କର ଦାନ ଏବଂ ଶିଶୁ ତାଙ୍କ ମଧ୍ୟରେ ବହୁ ଅନ୍ତର୍ନିହିତ ଗୁଣ ଲୁଚି ରହିଛି।
ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁର ସ୍ଥିତ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବାର୍ଷିକ ଉତ୍ସବ। ତେବେ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସଦର ବିଧାୟକ ଯୋଗେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିଲେ।
ବିଶେଷ କରି ନୂଆ କରି ପ୍ରଣୀତ ହେଇଥିବା ଆମର ନୂଆ ଶିକ୍ଷାନୀତି 2020 ଯେନ୍ତା ଠିକ୍ ହିସାବରେ ମାନେ ହେବ, ସେଥିପାଇଁ ବି ଚାଲିଛି। ଆଉ କେନ୍ଦ୍ରୀୟ ବିଦ୍ୟାଳୟ ଆଗାମୀ ଦିନରେ ଯେଉଁ +2 ଆର୍ଟସ ପାଇଁ ଡିମାଣ୍ଡ ଅଛି, ସେଟା ବି ଆମର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଗାମୀ ଦିନରେ ପୂରଣ କରିବା ପାଇଁ।
ସୁନ୍ଦରଗଡ଼ ସଦର ବ୍ଲକର ମଝାପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦୁର୍ନୀତି ଚରମ ସୀମାରେ ହେଉଥିବା ନେଇ ଅଭିଯୋଗ ହୋଇଛି।
ତେଲିମାଲ, ମଝାପଡ଼ା, ଅମସରଙ୍ଗା ଦେଇକି ଆମେ ପଦଯାତ୍ରା କରିଛୁଁ। ସରକାରର ଯେଉଁ ବିଫଳତା ସେଟା ଲୋକଙ୍କୁ ସଚେତନ କରୁଛୁଁ। ଆଉ ଯେହେତୁ ଆମର ପୂର୍ବତନ ସରକାର ଯାହା ଯାହା କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଥିଲେ, ଆଜି ସେଥିରେ ଏଇ ସରକାର ଫେଲ୍ ମାରିଛନ୍ତି। ଆଜି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ସେଥିରେ ଫେଲ୍ ମାରିଛନ୍ତି। ତାକୁ ସଚେତନ କରିବା ପାଇଁ ଲୋକ ଜନସାଧାରଣଙ୍କୁ ପଦଯାତ୍ରା ମାଧ୍ୟମରେ ଆମେ ସଚେତନ କରୁଛୁଁ।
କପ୍ତିପଦା ବ୍ଲକ ସମ୍ମୁଖରେ ଗାଁ ସମସ୍ୟା ପାଇଁ ବିକ୍ଷୋଭ କଲେ ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ଖାଇଲେ ଆନ୍ଦୋଳନକାରୀ। ତେବେ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ ଏବଂ ଶରତ ବିକାଶ ମଞ୍ଚ। ତେବେ ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଆଦି 6ଟି ଦାବି ନେଇ ବିକ୍ଷୋଭ କରାଯାଇଛି।
ସରକାର ଚାହୁଁଛନ୍ତି କିଭଳି ଭାବରେ ଆଦିବାସୀମାନେ କ'ଣ ହେବେ, ମୂର୍ଖ ହେଇକି ରହିବେ। ଏବଂ ଆପଣମାନେ ଜାଣିଛନ୍ତି ଏଇ ଯେ କବ୍ଦା ବ୍ଲକରେ ଏନ୍ଆର୍ଜିଏସ୍ରେ ମଧ୍ୟ କାମ ହେଇକି ରାସ୍ତାଘାଟ ଉନ୍ନତିକରଣ କରାଯାଇପାରିବ। ଏଇଠି ଯେ ଆମ ଏପିଓ ବୀରବଲ ସିଂ ଅଛି, ତାଙ୍କ ତର ଗୋଟେ ଚୋର ବସିଛି ଏଠି, କିରାଣୀ ଲିପୁ ମହାପାତ୍ର। ସେଠି 5 ବର୍ଷର ଅଧିକାରୀ ଏଠି ସେ ଗାଦି ମାଡ଼ିକି ବସିଛି ଏବଂ ସେଇଠି ଯେଉଁ ଏନ୍ଆର୍ଜିଏସ୍ ଫାଇଲ୍ ଗୁଡ଼ା ସେ ବିକ୍ରି କରୁଛି ବୋଲି ଆଜି କବ୍ଜା ବ୍ଲକଟା ଏଇ ଅବ୍ୟବସ୍ଥା।
ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବେଆଇନ ମାଟି ଚାଲାଣ ବେଳେ ଟ୍ରକ୍ ଜବତ ହୋଇଛି। ମାମଲାରେ ଜଣେ ଗିରଫ ହୋଇଛି। ତେବେ ଚଢ଼ାଉରେ ଦୁଇଟି ହାଇୱା ସହ ଏକ ଜେସିବି ମେସିନ୍କୁ ଜବତ କରିଛି ପୋଲିସ।
ଗତକାଲି ସମ୍ବଲପୁର ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ କିଛି ଗାଡ଼ି ଜବତ କରିଛି, ସେଥିରେ ମାଟି ବାଲି ଲୋଡ଼ ଅଛି। କ'ଣ ହେଇଛି ପ୍ରକୃତ?
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଖବର ଆସିଲା ଯେ ଏମିତି ଆମର ଯେଉଁ ରେଲୱେ ସିଟି ଷ୍ଟେସନ୍ ଯେଉଁଟା ରହିଛି ସମ୍ବଲପୁର, ତା ପଛପଟେ ଯେଉଁ ଜଙ୍ଗଲ ରହିଛି, ଯେଉଁଠି ସରକାରୀ ଜାଗାରୁ ଇଲିଗାଲି ମାଟି ଖୋଳିକି ଟ୍ରାନ୍ସପୋର୍ଟିଂ କରୁଛନ୍ତି। ତ ସେଇଟା ଏସ୍ପି ସାର୍ଙ୍କୁ ଜଣିଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଆଇସି ଧନୁପାଲି, ଆଇସି ସଦର ଏବଂ ଆଇସି ଅଇଁଠାପାଲି ଏମାନେ ସମସ୍ତେ ରାଇଡ୍ କରିଥିଲେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପଦ୍ମତୋଳି ଗାଁରୁ ଗଞ୍ଜେଇ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ ଆଶା ଦିଦି ଶୈଳେନ୍ଦ୍ରୀ କଠାର ଗିରଫ ହୋଇଛନ୍ତି। ତେବେ ଗଞ୍ଜେଇ ଛତିଶଗଡ଼ରୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆଶା ଦିଦିଙ୍କୁ ଗଞ୍ଜେଇ ବେପାରରେ ସହଯୋଗ କରୁଥିବା ଅଭିଯୋଗରେ ବାନ୍ଧନଝୁଲି ଗ୍ରାମର ଜୟନ୍ତ ମେହେର, ମଧ୍ୟପ୍ରଦେଶ ରାଜ୍ୟର ବିଦାସ ନଗରର ଆନନ୍ଦ ଚୌଧୁରୀଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ାର ବାଗଡିହି ସ୍ଥିତ ଏକ ଘରୋଇ ସ୍କୁଲରେ ଶିକ୍ଷକଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଆହତ ହୋଇଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଲାଇକରା ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ କରୁଛି। କ୍ଲାସରୁମ୍ରେ ପାଠପଢ଼ା ଚାଲିଥିବା ବେଳେ ଛାତ୍ରୀଙ୍କ ଉପରେ ଶିକ୍ଷକ ଡଷ୍ଟର ଫୋପାଡ଼ିବାରୁ ଛାତ୍ରୀଙ୍କ ମୁଣ୍ଡ ଫାଟିଯାଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଛିନତାଇ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଏକ ଗ୍ୟାଙ୍ଗର ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁର୍ଗାବାଦୀ ଅଞ୍ଚଳର ଶେଖ ମୁସ୍ତାକିମ ବୋଲି ଜଣାପଡ଼ିଛି। ତାଙ୍କ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ 18ରୁ ଅଧିକ କେସ୍ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ କୁମାର ବର୍ମା ସୂଚନା ଦେଇଛନ୍ତି।
जो ହେଉଛି ଶେଖ ମୁସ୍ତକିମ, ଇଏ କେନ୍ଦ୍ରାପଡ଼ାର। ତା ନାଁରେ ମୋର୍ ଦେନ୍ 17 କେସେସ୍ ଅଛି। କେସେସ୍ରେ theft, robbery, extortion, drug peddling ଏବଂ କାଉ ସ୍ମଗଲିଂର ବି କେସେସ୍ ଗୁଡ଼ାକ ଅଛି। ତ ଇଏ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ବରାମଦ ହେଇଛି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନା ଗାଁରେ କଂଗ୍ରେସର ମିଶ୍ରଣ ପର୍ବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ନୂଆପଡ଼ା ବିଧାନସଭା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଉପସ୍ଥିତିରେ ବିଜେପି ଓ ବିଜେଡିର ଶତାଧିକ କର୍ମୀ କଂଗ୍ରେସରେ ମିଶିଛନ୍ତି।
ଗଡ଼ ଭାଙ୍ଗି ଆସିଲାଣି ଆଉ ବିଜେପିର ଗଡ଼ ବି ଭାଙ୍ଗିଯିବ। ଦେଖନ୍ତୁ ଆପଣ, ବିଜେପି ଗଡ଼ ବି ଏ ନିର୍ବାଚନରେ ଭାଙ୍ଗିଯିବ। ଯେତେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯେତେ ଯାହା କରନ୍ତୁ, ଭୁଲ ନିଷ୍ପତ୍ତି। 6ଟା ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ଥିଲେ ତ କିଛି କରିପାରିବ। ଆଉ ସେ ଦରାଣ୍ଡି ହେଇ ବୁଲୁଛନ୍ତି, କିଛି ନ ପାରିଲେ କ୍ୟାଣ୍ଡିଡେଟ୍କୁ ଉଠା ବୋଇଲେ ଉଠେଇଲେ, କ୍ଷମତା ଅଛି, ପଇସା ଅଛି, ଉଠେଇଦେଲେ କ୍ୟାଣ୍ଡିଡେଟ୍କୁ। କିଡନାପ୍ କରିବା ଲୋକ ଗଣତନ୍ତ୍ରରେ ଭୋଟ ପାଇ ଜିତିବେ?
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ନିଶା କାରବାର ନେଇଥିବା ଅଭିଯୋଗ ହୋଇଛି। ତେବେ 161 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ମାମଲାରେ ସମ୍ପୃକ୍ତ ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରେ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ ହୋଇଯାଇଛି। ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ଯୋଗଦେଇ ଗର୍ଭବତୀ ଓ ଛୋଟ ଶିଶୁମାନେ କିପରି ଭଲ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ ସେ ନେଇ ସଚେତନ କରିଛନ୍ତି। ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲି ପୋଷଣ ସମ୍ପର୍କରେ ବୁଝାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ପୋଷଣ ଆହାର, ପୋଷକ ଆହାର ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ମାର ପେଟରେ ଯେତେବେଳେ ଛୁଆ ରହୁଛି, ସେ ଯାଇ ତାଙ୍କର ଆଟଲିଷ୍ଟ ପଞ୍ଚମ 5 ବର୍ଷ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆହାର ଉପରେ ହିଁ, ଯେଉଁ ପୋଷକ सकस ଆହାର ଉପରେ ହିଁ ତାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରୁଛି। ସେଥିପାଇଁ ପୋଷକ ଆହାର ବିଷୟରେ ସମସ୍ତଙ୍କ ଭିତରେ ସଚେତନତା ଜଣାଇବା ବହୁତ ଆବଶ୍ୟକ ଅଛି।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ବସନ୍ତିଆ ସେବା ସମବାୟ ସମିତିରେ ଗୋଦାମ ଗୃହ ନିର୍ମାଣକୁ ନେଇ ତେଜିଲା ବିବାଦ। ସମବାୟ ସମ୍ପାଦକ ଓ ସଭାପତିଙ୍କ ଚଞ୍ଚକତାକୁ ନେଇ ସମବାୟ ସମିତିରେ ତାଲା ପକାଇ ପ୍ରତିବାଦ କଲେ ବୋର୍ଡ ସଭ୍ୟ। ତେବେ ବରକଣାରେ ଗୋଦାମ ଗୃହ ହେଲେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ନେଇ ଆଶଙ୍କା ରହିଛି। ଏଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
ଚଞ୍ଚକତା ହେଇଛି ସେ କଥା ତ ଆମେ ଜାଣିନୁ, ଗୋଟେ ଆମେ କାହିଁ କହିବୁ, ସେ କଥା ଆମେ ଜାଣିନୁ। କିନ୍ତୁ ଆମର ଗୋଟେ କଥା ହେଲା ଯେ ଆମେ ଏଠି ଗୋଟେ ସୋସାଇଟିର ଡାଇରେକ୍ଟର ଥାଇତେ ଥାଇତେ ଆମେ କିଛି ଗୋଟେ ଜାଣିପାରିଲୁନୁ ଯେ ରେଜୁଲେସନ ହବ, ରେଜୁଲେସନ ବଳର ସବୁ କିଛି ହବ, କିନ୍ତୁ ବିନା ରେଜୁଲେସନ ଏସବୁ ହେଇଗଲା କେମିତି?
ଉଦଳା ଥାନା ପଥୁରିଆ ଅଞ୍ଚଳରେ ବେଆଇନ ଭାବେ ମୋରମ ଚାଲାଣ ଅଭିଯୋଗରେ 6ଟି ଟ୍ରାକ୍ଟର ଜବତ ହୋଇଛି। ସମସ୍ତଙ୍କୁ ଚକମା ଦେଇ ଗଳା ବାଟରେ ମୋରମ ଚାଲାଣ କରୁଥିବା ମାଫିଆଙ୍କୁ ମାଡ଼ି ବସିଛି ଉଦଳା ପୋଲିସ। ତେବେ ସମସ୍ତ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଜଗତସିଂହପୁର ଜିଲ୍ଲା ସାଂସଦଙ୍କ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପ୍ରତିବାଦରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆବାସ ଘର ବଣ୍ଟା ବେଳେ ସାଂସଦଙ୍କୁ ନ ଡାକିବା, ଘର ବାଣ୍ଟନାରେ ବ୍ୟାପକ ଦୁର୍ନୀତି ଆଦିକୁ ପ୍ରତିବାଦ କରାଯାଇଛି।
ଆରେଷ୍ଟ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଆମେ ଆପଣମାନଙ୍କୁ ଆ ପୂର୍ବରୁ ତଥ୍ୟ ସବୁ ଦେଖେଇଲୁ, ଭିଡ଼ିଓ କେଉଁ କେଉଁ ବାଟରେ ସବୁ ହରିଲୁଟ୍ କରିଛନ୍ତି। ଏଣୁ ଆମର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନଙ୍କୁ ସାଧାରଣ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏ ଭିଡ଼ିଓର କାରାକାରନାମା ବାବଦରେ କିନ୍ତୁ ଆମକୁ ନ୍ୟାୟ ଦିଆଯାଉ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 85ଟି ଅଭିଯୋଗ ହୋଇଥିଲା। ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଦୟନୀୟ ଅବସ୍ଥାକୁ ଦେଖିକି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। କିଛି ଲୋକ ପାଠ ପଢ଼ା ପାଇଁ ମଧ୍ୟ ସାହାଯ୍ୟ ମାଗୁଛନ୍ତି। ଜଣେ ଗରିବ ଝିଅ, ତାର ବାପା ମରିଯାଇଛି, ସେ ପାଠ ପଢ଼ାରେ ତାଙ୍କର ଅସୁବିଧା ହେଉଛି, ତାକୁ ମଧ୍ୟ ଆମେ ସାହାଯ୍ୟ ଦେଉଛୁ ଏବଂ ଏଇଭଳି ଭାବରେ ବିଭିନ୍ନ ସମସ୍ୟାର ସମାଧାନ କରାଯାଉଛି। ଏବଂ ଏଇ ଗ୍ରିଭାନ୍ସ ସେସନ୍ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ପଞ୍ଚାୟତ ସମିତି ଅଞ୍ଚଳରେ ଅନୁଷ୍ଠିତ ହେଉଛି।
ଆଠମଲ୍ଲିକ ବନଖଣ୍ଡ ମାଧପୁର ବନାଞ୍ଚଳରେ 71ତମ ବନ୍ୟପ୍ରାଣୀ ସପ୍ତାହ 2025 ପାଳିତ ହୋଇଯାଇଛି। ତେବେ ରେଞ୍ଜ ଅଫିସର ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପାଳିତ ଏହି କାର୍ଯ୍ୟକ୍ରମରେ ମାଧପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବନ୍ୟପ୍ରାଣୀ ସପ୍ତାହ ପାଳନର ତାତ୍ପର୍ଯ୍ୟ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଛି। ଭଦ୍ରକର ସତ୍ୟବାବା ସାଇବାବାଙ୍କ 100ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଅଖଣ୍ଡ ଜ୍ୟୋତି ଭଦ୍ରକରେ ପହଞ୍ଚିବା ପରେ ଜ୍ୟୋତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଶୋଭାଯାତ୍ରାରେ ସତ୍ୟସାଇ ବିହାରର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଧନ୍ୟବାଦ ଦେଉଛି। ପିଲାମାନେ ବି ବହୁତ ମାନେ ସମୟ ଦେଇକି, ଯେଉଁ ଷ୍ଟାଫ୍ ମାନେ ସତ୍ୟସାଇ ସ୍କୁଲର ଯେତେବେଳେ ଟିଚର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ପ୍ରିନ୍ସିପାଲ୍ ହୁଅନ୍ତୁ, secretary, president, Sathya Sai organisation president, trust member, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ବହୁ ମୂଲ୍ୟବାନ ସମୟ ଦେଇକି ଆମେ ଯାଇ ଏସ୍ପିଙ୍କୁ ଭେଟିକି ମେମୋରାଣ୍ଡମ୍ ଦେଲୁ, ସାର୍ଙ୍କୁ ଉତ୍ତର ପ୍ରଦାନ କଲୁ।
ଗାନ୍ଧୀପଥରେ ଓଡ଼ିଶା କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତୀକ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀମାନେ। ପୂର୍ବ ଗଞ୍ଜାମ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ବେହେରାଙ୍କ ସମେତ ଜିଲ୍ଲା ମହିଳା ସଭାନେତ୍ରୀ ବନଜା ପଣ୍ଡା, କଂଗ୍ରେସ ନେତା ଶିବରାମ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ହେଇପାରେନି। ଆପଣମାନେ ଜାଣନ୍ତି ଯେ ସ୍ୱାଧୀନତା ଆମର ଅହିଂସା ଦ୍ୱାରା ଗାନ୍ଧୀଙ୍କର ପ୍ରେରିତରେ ଯେଉଁ ଟାଇପ୍ର ହେଇଥିଲା, ସେଇ ଅନୁପ୍ରାଣିତରେ ଯଦି ଆମେ ସମସ୍ତେ ଫଲୋ କରିବା, ଓଡ଼ିଶାବାସୀ ହଉ, ଭାରତବାସୀ ହଉ, ତାହେଲେ ଏ ଦେଶ ସୁନା ହେବ, ଓଡ଼ିଶା ସୁଧୁରିବ, ଓଡ଼ିଶା ସୁନା ହେବ। ଆପଣମାନେ ଜାଣନ୍ତି, କିଛି ଦିନ ହେଲା ଯେଉଁ ଟାଇପ୍ର କ୍ରାଇମ୍ ଚାଲିଛି ବିଜେପି ସରକାର ଆସିବା ପରେ ଓଡ଼ିଶାରେ, ସେ ଜିନିଷଟା ନ ହଉ, ସେଥିପାଇଁ ଆମେ ସବୁବେଳେ କଂଗ୍ରେସ ବାଲା ତତ୍ପର ଅଛୁ।